ହଁ ବାବୁ, ଅରେ ରିଙ୍ଗ ଖେଳ ପକାଇବ? ତମ ଗାଁରେ କ'ଣ ଯାତ୍ରା ଫାତ୍ରା ଅଛି? ଅରେ ଇଏ ଡାକିଲେ କୁଆଡ଼େ ଗଲେ?
ଆଜ୍ଞା ନମସ୍କାର।
ନମସ୍କାର କ'ଣ? କୋଉଠି ଅଛ? ଆସ ଆଗକୁ, କଥା ହେଇଯିବା। କ'ଣ ତୁମର ରିଙ୍ଗ ଖେଳ କେତେ ଦିନ ପକେଇବ? କ'ଣ ଯାତ୍ରା ଫାତ୍ରା ଅଛି? ତମ ଗାଁ ଯାତ୍ରା କେତେ ଦିନ କ'ଣ କଥା ହେଇଯିବ, ଆସ।
ହଁ, ଆମେ କଥା ହେଇପାରିବା।
ହଁ।
କିନ୍ତୁ ଆମେ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବନି ଆଉ ରିଙ୍ଗ ଖେଳ କେମିତି ହବ?
ଆମେ ଆପଣଙ୍କ ସହିତ କଥା ହେବୁ।
ହଁ।
ଆପଣ ସେ ଆସନରେ ବସନ୍ତୁ। ଆଉ ଯାହା କହିବେ ସତ କହିବେ।
ସତ ମିଛ କ'ଣ ବାବୁ? ଆପଣଙ୍କର ଯୋଉ ଜାଗାଟା ଆମକୁ ଦେବେ ଯାତ୍ରାରେ, ସେ ଜାଗାଟା ଯେମିତି ଛୁଆ ପିଲା ସବୁ ଯିବା ଆସିବା କରୁଥିବେ, ଟିକେ ଗହଳି ଜାଗା ହେଇଥିବ।
ଆଚ୍ଛା, ଆପଣଙ୍କ ନାମ?
ମାନେ ନା କହିଲେ ମତେ କେହି ଚିହ୍ନିବେନି, ମାର୍ଥା ବାବୁ କହିଲେ ସବୁ ଚିହ୍ନିବେ। ଏଇ ଯେତେ ଯାତ୍ରା ଫାତ୍ରା ସବୁ ଯା ସବୁଆଡ଼େ ମାର୍ଥା ବାବୁ ନା। ଆଉ ଆମ ରିଙ୍ଗ ଖେଳ ମାଲିକ ଯେତିକି ସବୁ ଅଛନ୍ତି ସବୁ ମାର୍ଥା ବାବୁ କହିଲେ ଚିହ୍ନିବେ।
ଆପଣ କ'ଣ ଓଡ଼ିଆ?
ହଁ, ଓଡ଼ିଆ।
କିନ୍ତୁ ଏ ରିଙ୍ଗ ଖେଳ ମାଲିକ ସବୁ ତ ଓଡ଼ିଆ ନଥାନ୍ତି।
ହଁ, ଇଏ ସବୁ ମାଲିକ ପରା ବେଙ୍ଗଲୀ, ବିହାରୀ ଏସବୁ ଥାଆନ୍ତି। ଇଏ ମୁଁ କ'ଣ ହେଲା କି ଗୋଟେ ବେଙ୍ଗଲୀ ରିଙ୍ଗ ମାଲିକ ପାଖରେ ମୁଁ ଥିଲି, ତା ପାଖରୁ କାମ ଶିଖିଥିଲି। ଇଏ ତାର ଇଏ ସବୁଆଡ଼େ ଲଗାଉଥିଲି ରିଙ୍ଗ ଖେଳ। ଆଉ ତାପରେ ଏବେ ମୁଁ ନିଜେ ଆସିକି ଓଡ଼ିଶାରେ କରିଛି, ଆଉ ମୁଁ ବି ପିଲା ରଖିଛି।
ଆଚ୍ଛା, କି କି ଜିନିଷ ସବୁ ଆପଣ ଖେଳରେ ରଖିଥାନ୍ତି?
ହଁ, ମନ ରଖି ସବୁ ମନଭରି ଜିନିଷ ସବୁ ଥାଏ। ବିସ୍କୁଟ ଥିବ, ସାବୁନ ଥୁଆ ହେଇଥିବ। ଇଏ 5 ଟଙ୍କାର ରିଙ୍ଗ ଫିଙ୍ଗିକି ଆପଣ 50 ଟଙ୍କା ଉଠେଇ ପାରିବେ, ସିଏ ସବୁ ବି ଥିବ। ସମସ୍ତେ ରିଙ୍ଗ ଫିଙ୍ଗିଲେ ଯାହାର ଉଠିଲା ସେ ତାର ନେଲା, ଆଉ କ'ଣ।
ଆଚ୍ଛା, ଯୋଉମାନଙ୍କର ଉଠେ ସେମାନଙ୍କୁ ଆପଣ ଜାଣିଛନ୍ତି?
ନା, ମୁଁ କେମିତି ଜାଣି? ଇଏ କ'ଣ କରେଣ୍ଟ ମରା ଖେଳ ନା କ'ଣ? ଏ ଇଏ କି ଖେଳ? ଏକୁ ବନ୍ଦ କର। ଇଏ କରେଣ୍ଟ ମରା ଖେଳ ନା କ'ଣ?
ଆପଣ ମିଛ କହିଲେ କି?
ମିଛ? ଏ ମିଛ ମୁଁ କାହିଁକି କହିବି?
ସତ କୁହନ୍ତୁ। ରିଙ୍ଗ ଫିଙ୍ଗିକି ଯୋଉମାନେ ଜିନିଷ ଉଠାନ୍ତି ସେମାନଙ୍କୁ ଆପଣ ଜାଣିନାହାନ୍ତି?
ଜାଣିନା କେମିତି? ଇଏ ସେମାନେ ପରା ମୋରି ପିଲା ଆଜ୍ଞା, କାହାକୁ କହିବେନି। ଏଇଟା ହେଉଛି ଆଜ୍ଞା ମୋ ବେପାର କଥା। ଇଏ ସେମାନେ ସବୁ ହେଉଛନ୍ତି ଦରମାନିଆ ରିଙ୍ଗ ଫିଙ୍ଗାଳି, କାହାକୁ କହିବେନି ଆଜ୍ଞା।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ସେଇମାନେ ହେଉଛନ୍ତି ମୋରି ପିଲା। ସେଇମାନେ ସବୁ ଆଗେ ସଜେଇକି ସବୁ ରଖିବେ, ମାନେ କୋଉଟା କୋଉଠି ରହିବ ସବୁ ସଜେଇକି ରଖିବେ। ତାର ଭିତରୁ ଫେର ଲୋକ ହେଇଗଲେ ସେ ସେପଟକୁ ଯାଇକି ସିଏ ଫେର ଫିଙ୍ଗି ଦେଉଥିବେ, ତାଙ୍କରି ପଡ଼ିଯାଉଥିବ। ସିଏ ସବୁ ମୋରି ପିଲା ଆଜ୍ଞା।
ଆପଣ ଏମିତି କାହିଁ କରନ୍ତି?
ଆଜ୍ଞା ଦେଖନ୍ତୁ, ମାନେ ସେମିତି କଲେ ସିନା ବେପାରଟା ଚାଲିବ। ଲୋକ ଦେଖିବେ ଯେ ଏଇ ତାର ପଡ଼ିଯାଉଛି, ତାର ଉଠି ଯାଉଛି, ତାହେଲେ ଆମେ ବି ପକେଇବା। ସେମିତି କଲେ ସିନା ଆଜ୍ଞା ମୋର ବେପାରଟା ହବ।
ଏମିତି କାହିଁ କରନ୍ତି?
ନାଇଁ ଦେଖନ୍ତୁ, ଶୁଣନ୍ତୁ କଥାଟା, ଜଣେ ରିଙ୍ଗଟା ପକେଇକି ହଁ, ନା ସତ କଥା ଆଜ୍ଞା।
ଯାହା କହେ ବସିକି କୁହନ୍ତୁ।
ଯଦି ଜଣେ ପକେଇଲେ ତାର ଉଠିଲା, ଆଉ ସବୁ ଦେଖିଲେ ସିଏ ପକେଇଲେ, ଆଉ କ'ଣ? ସେଇ ପିଲାମାନେ ସବୁ ମୋର, କାରଣ ସମସ୍ତେ ପକେଇ ପାରିବେନି ନା।
ଅନ୍ୟମାନେ ତ ରିଙ୍ଗ ଫିଙ୍ଗିଲେ ତାଙ୍କର କିଛି ଜିନିଷ ଉଠେନି।
ହଁ, ଯାହାର ଉଠିଲା ସେ ନେଲା। ନା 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 ନା, ଆରେ ଇଏ ସମସ୍ତଙ୍କର ଯଦି ଉଠିବ ତାହେଲେ ଆମେ ଆଉ କ'ଣ ଖେଳ କରିବୁ? ଆମେ କି ପଇସା ପାଇବୁ? ସେଇଥିପାଇଁ ପରା ମୁଁ ଟ୍ରେନିଂ ଫ୍ରେନିଂ ଦେଇକି ପିଲାଙ୍କୁ ରଖିଛି।
ହଉ, ଆପଣ ବସନ୍ତୁ।
ନା ନା, ଇଏ ଚେୟାରଟା ଆପଣଙ୍କର ସତ ସତିକା କରେଣ୍ଟ ମାରୁଛି, ଏଥିରେ କ'ଣ ବସିବ? ଆରେ ବା, ମଣିଷ ମାରିଦେବ ଏଥିରେ।
ସତ କହିଲେ କିଛି ହବନି।
କ'ଣଟା ସତ କହିବି?
ସତ କୁହନ୍ତୁ, ରିଙ୍ଗ ପକେଇକି ଅନ୍ୟମାନେ ଯେତେବେଳେ ଉଠେଇ ପାରନ୍ତି ନାହିଁ, ଆପଣଙ୍କ ପିଲା କେମିତି ଉଠାନ୍ତି?
ସେଇଥିପାଇଁ ପରା ମୋ ପିଲା ରଖିଛି।
ବସିକି କୁହନ୍ତୁ, ବସିକି କୁହନ୍ତୁ।
ହଁ ଦେଖନ୍ତୁ ଆଜ୍ଞା, ଖେଳର ସେଇଟା ହେଲା ପୁରା ଟେକ୍ନିକ୍। ସେଇ ଟେକ୍ନିକଟା ମୁଁ ଜାଣିଛି ବୋଲି ମୁଁ ଏଇ ଖେଳ କରୁଛି ଆଜ୍ଞା। ଦେଖନ୍ତୁ, ଆଗେ ରହିବ କ'ଣ? ପଟାଟା, ପଟା, ତା ଉପରେ ରହିବ ଗୋଟେ ଧଳା କପଡ଼ାର ସର୍ଫେସ୍, ତାକୁ ପୁରା ଟାଇଟ୍ କରି ରଖିବୁ, ତା ଉପରେ ଜିନିଷ ରହିବ। ଏ ଯେଉଁ ରିଙ୍ଗ ତିଆରି ହେଇଥିବ, ୟାକୁ ତ ଆମେ ଜିଆଇ ତାରରେ ତିଆରି କରିଥିବୁ। ଜିଆଇ ତାରରେ ସେ ଏଠୁ ଫିଙ୍ଗିଲା ବେଳେ, ଏଠୁ ଫିଙ୍ଗିକି ତାପରେ ପକେଇଲା ବେଳେ ପଟାଟା ଥିବ, ଭାଇବ୍ରେସନ୍ ହେବ, ଆଉ ରିଙ୍ଗ କେଉଁଠି ଗଳିବ, ସେ ଜିନିଷ ଉପରେ ଗଳିବ କି ଗୋଟେ ଗୋଟେ ସିଆଡ଼େ ପଳେଇବ, କେଉଁଠି ଅଧା ରହିଯିବ, ଆଉ ରହିବନି। କିନ୍ତୁ ମୋ ପିଲାମାନେ ଯେଉଁମାନଙ୍କ ସେ ଅଛନ୍ତି, ସେମାନଙ୍କୁ ମୁଁ ଟ୍ରେନିଂ ଦେଇଥାଏ କେମିତି ପକେଇଲେ ତୁମର ଉଠିବ। ସେ ମୋ ପାଖରେ ଅଛନ୍ତି, ସେ ଜାଣିଛନ୍ତି ନା, ସିଏ ପକେଇକି ଉଠେଇଦେବେ। ଅନ୍ୟମାନେ କିନ୍ତୁ ସହଜରେ ପକେଇକି ଉଠେଇ ପାରିବେନି।
ଆଚ୍ଛା, ଯୋଉ ପିଲାମାନେ ଆପଣଙ୍କ ପାଖରେ ଅଛନ୍ତି ସେମାନେ ସବୁ ସାବାଳକ?
ଆଜ୍ଞା, ହଁ, ସବୁ ସାବାଳକ। ନା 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 ନା, ଦେଖନ୍ତୁ ଦେଖନ୍ତୁ, ଓହୋ, ଆପଣ କ'ଣ ଏଇଥିପାଇଁ ମୋତେ ଡାକିଥିଲେ କରେଣ୍ଟ ଦେବା ପାଇଁ? ସାବାଳକ ପିଲା କେହି ଆମ ପାଖରେ ରହିବେନି, କିଏ କାମ ଶିଖିବେନି। ନାବାଳକ ହେଲେ ସେମାନେ କାମ ଶିଖିବେ, ସେମାନେ ରହିବେ।
କିନ୍ତୁ ନାବାଳକ ମାନଙ୍କୁ ନେଇକି ଏମିତି କାମ କରିବାଟା ତ ଆଇନ ବିରୁଦ୍ଧ।
ଆଇନ ବିରୁଦ୍ଧ?
ଆଜ୍ଞା, ସେଟା ମୋତେ ସେ କଥା କହିଦେଉଛନ୍ତି, ମୋତେ ଡାକିକି କରଣ ଦେଉଛନ୍ତି। ଆଜ୍ଞା, ମୁଁ ଯେଉଁ ମେଳା ଯାତ୍ରାରେ ଯାଇକି ମୋ ଖେଳ ପକାଏ, ସେଠି ଆଜ୍ଞା ଆହୁରି ସବୁ କେତେ କେତେ ସବୁ ବଡ଼ ବଡ଼ ଯାତ୍ରା ପାର୍ଟି ସବୁ ଆସିଥାନ୍ତି, ବଡ଼ ବଡ଼ ହୋଟେଲ ସବୁ ଆସିଥାନ୍ତି। ସେଠି ଯେଉଁ ପିଲାମାନେ ସବୁ କାମ କରୁଥାନ୍ତି, ସେମାନେ କ'ଣ ସବୁ ସାବାଳକ?
ଆପଣ ବସିକି କହିଲେ।
ଆଜ୍ଞା, ଖେଳ ଖେଳେଇକି ଲୋକଙ୍କର ମନୋରଞ୍ଜନ କରିକି ଆମେ ଦୁଇ ପଇସା ରୋଜଗାର କରୁଛୁ। ପୁଣି ସେଥିରେ ମୋର ପିଲା ଅଛନ୍ତି, ପିଲାଙ୍କର ପୁଣି ଖର୍ଚ୍ଚ ଅଛି, ମୁଁ ଅଛି, ମୋର ପୁଣି ଖର୍ଚ୍ଚ ଅଛି, ମୋର ପୁଣି ଘର ଭଡ଼ା ଅଛି। ନା, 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 ଇଏ ମିଛ କହିଦେଲି ତ ଆଉ କ'ଣ ମିଛ କହିଦେଲି। ଇଏ ଆପଣ କୋଉଠି ରହୁଛନ୍ତି?
ଘରେ।
ଆମର କିନ୍ତୁ ଘର ଫର ନାହିଁ। ଯୋଉଠି ଆମେ ଟେଣ୍ଟ ମାରିଲୁ, ତା ପଛପଟରେ ଜରି ତଳେ ଆମର ଘର। ଆଉ ବର୍ଷ ସାରା ତ ଆମର ଏ ମେଳାରୁ ସେ ଯାତ୍ରା, ସେ ଯାତ୍ରାରୁ ସେ ମେଳା, ସେ ମେଳା ବୁଲୁଛୁ। ଆଉ ଘର କୋଉଠି ଆସିବ, ଘର କୋଉଠି ରହିବୁ?
ହଁ, ଏସବୁ ଠିକ ଯେ, କିନ୍ତୁ ଆପଣ କ'ଣ ଏଥିରେ ଲୋକମାନଙ୍କୁ ଠକୁନାହାନ୍ତି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଖେଳ ଖେଳିକି ଆମେ ପଇସା ରୋଜଗାର କରୁଛୁ। ଲୋକ ଯାତ୍ରା ମେଳାକୁ ଯାଉଛନ୍ତି, କେତେ କେତେ ପଇସା ଉଡ଼େଇ ଦେଉଛନ୍ତି। ଇଏ ମୁଁ ସେ ଯାଇକି ମେସିନ୍ ଆଗରେ ଠିଆ ହେଇଯିବେ, ସେ ଦୁଇଟା କାନ ଲଗେଇଦେବେ, ସେଠି ସେ ଭବିଷ୍ୟତ ବାଣୀ କହିବ, ସେ ଆପଣଙ୍କର ରାଶିଫଳ କହିବ। ଆଜ୍ଞା, ସେଇ ରାଶିଫଳ, ସେ ଭବିଷ୍ୟତ ବାଣୀ, ସେ ଆପଣଙ୍କୁ ଯାହା କହିଥିବ, ସେ ଆଉ ଜଣଙ୍କୁ ସେୟା କହିବ। କାରଣ ସେଟା କମ୍ପ୍ୟୁଟର ତାର ଫିଡ଼ିଙ୍ଗ ହେଇକି ରହିଛି। ସେ କହିବ, ସେଠି ଲୋକ ଶୁଣୁଛନ୍ତି, ତାଙ୍କୁ ପଇସା ଦେଇକି ଆସୁଛନ୍ତି। ଏବେ ତ ଆଜ୍ଞା ଖେଳ ପାଇଁ IPL ଚାଲିଛି, ଘରେ ବସିକି ସବୁ ବ୍ୟାଟିଂ ଲଗେଇକି ସିଏ ପଇସା ରୋଜଗାର କରୁଛନ୍ତି। ଆଜ୍ଞା, ମୁଁ ନହେଲେ ଏଇ ଲୋକଙ୍କ ଖେଳ ଖେଳେଇକି ତା ଦେହରେ ଆପଣ ସବୁ ଦୁଇ ପଇସା ରୋଜଗାର କରୁଛି। ଆଜ୍ଞା, ମୋ ଭଳିଆ ଲୋକକୁ ଡାକିକି ଆପଣ କରେଣ୍ଟ ଦେଉଛନ୍ତି।